ଶେଷରେ ମୃତ୍ୟୁ ସହ ଲଢ଼ି ଲଢ଼ି ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଜୀବନ ଯୁଦ୍ଧରେ ସଂଘର୍ଷ କରି ଶେଷରେ ହାରିଗଲେ ବଳଙ୍ଗାର ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଅର୍ଥାତ୍ ଶନିବାର ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ହୋଇଥିଲେ ଏୟାରଲିଫ୍ଟ। କହି ରଖୁଛୁ ଯେ ଦୁର୍ବୃତ୍ତମାନେ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିଲେ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇନାହିଁ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଏକ୍ସ ଯୋଗେ ସୂଚନା ଦେବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ୍ସ ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଟିର ମୃତ୍ୟୁ ଖବର ଶୁଣି ମୁଁ ଗଭୀର ଭାବେ ମର୍ମାହତ। ସରକାରଙ୍କ ସମସ୍ତ ପ୍ରୟାସ ଏବଂ ଏମ୍ସ ଦିଲ୍ଲୀରେ ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ଅହୋରାତ୍ର ଚେଷ୍ଟା ସତ୍ତ୍ୱେ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ମୁଁ ଝିଅଟିର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏହି ଅପୂରଣୀୟ କ୍ଷତିକୁ ସହିବା ପାଇଁ ତାଙ୍କ ପରିବାରକୁ ଶକ୍ତି ମିଳୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଗଭୀର ଶୋକବ୍ୟକ୍ତ କରିଛନ୍ତି। ସେ ଲେଖିଛନ୍ତି, ଏକ ଅଭାବନୀୟ ତଥା ଦୁର୍ଭାଗ୍ୟଜନକ ଅଘଟଣା ପରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ବଳଙ୍ଗା ପୀଡ଼ିତାଙ୍କର ପରଲୋକ ଘଟିଛି। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଏ ଦୁଃଖଦ ପରିସ୍ଥିତିରେ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି। ଡାକ୍ତରୀ ଦଳ ଏବଂ ସରକାରଙ୍କ ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ବଞ୍ଚାଇ ପାରିନଥିବାରୁ ଆମେ ଅତ୍ୟନ୍ତ ଦୁଃଖିତ।
ମିନିଟ୍ସ ଲାଗିଲା ଆମକୁ ଆସିବା ପାଇଁ, ଆଉ ରାସ୍ତା ପୁରା କ୍ଲିୟର କରାହେଇଥିଲା।
ସାର୍, କେତେ କଣ ବ୍ୟବସ୍ଥା କରାଗଲା, କେମିତି ଅଣାଗଲା, କଣ ରହିଲା?
ଆମେ ତ ଗଙ୍ଗନଗର ଭାୟା ଗଙ୍ଗନଗର ସବୁ କମ୍ପାନୀ ଦେଇକି ନେଇ ଆସିଥିଲୁ, କିଛି ପ୍ରୋବ୍ଲେମ ହେଇନି ବର୍ତ୍ତମାନ, ଠିକ ଅଛି।
ସାର୍, କେତେ ସମୟ ଭିତରେ ପହଞ୍ଚିଲେ ଏଠି?
10-12 ମିନିଟ୍ ଲାଗିଲା।
10-12 ମିନିଟ୍। ଏଠୁ କେତେବେଳକୁ ବାହାରିବେ ଏଠୁ?
ଏବେ ସାଙ୍ଗେ ସାଙ୍ଗେ। Thank you.
କେତେ ସମୟରେ ପହଞ୍ଚିବ ଦିଲ୍ଲୀରେ, କୋଉଠି ଯିବେ?
ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରୁଛି, ସେଟା ମୁଁ କହିପାରିବିନି। ଆମ ଟାଇମଟା ଯେତେ 10ରୁ 12 ମିନିଟ୍ସ ଆମେ କରିଦେଲୁ।
क्या कहेंगे, कितना टाइम लगा?
10ରୁ 12 ମିନିଟ୍ ଲାଗିଛି, 10ରୁ 12 ମିନିଟ୍ ହେଇଯାଇଛି।
ସାର୍, ପୁରା ସମ୍ପୂର୍ଣ୍ଣ ଟ୍ରାଫିକ୍ କ୍ଲିୟର କରାଯାଇକି ଅଣାଗଲା କାର୍ପେଟ ମାଧ୍ୟମରେ?
ହଁ, ଗ୍ରୀନ୍ କରିଡର ଟ୍ରାଫିକ୍ କ୍ଲିୟର ହେଇଛି, ଆଉ ଟ୍ରାଫିକ୍ କଞ୍ଜେସନ୍ ଆପଣ ଦେଖିଥିବେ କୋଉଠି ହେଇନି, ଆପଣ ସବୁ କ୍ଲିୟର ହେଇକି ଆସିଛି। କୌଣସି ଜାଗାରେ କିଛି ହିଣ୍ଡ୍ରାନ୍ସ ହେଇନି, ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ରହିଲା, ଆଉ ଲୋକମାନେ ବି ରାସ୍ତା ଛାଡ଼ିଥିଲେ, କିଛି ପ୍ରୋବ୍ଲେମ ହେଇନି ଆମ ପାଇଁ।
ସାର୍, କିଛି ଫର୍ମାଲିଟିଜ ଆଉ ରହୁଛି କି ଯୋଉଥିପାଇଁ ଅଟକା ଯାଇଛି ନା କଣ?
ନା, ଆଉ ଅଟକା ହେଇନି, ବର୍ତ୍ତମାନ ତ ଲିଫ୍ଟ କରିବେ।
ସାଙ୍ଗେ ସାଙ୍ଗେ ଲିଫ୍ଟ?
ସାଙ୍ଗେ ସାଙ୍ଗେ ଲିଫ୍ଟ ହେଇଛି।
कितना टाइम लग गया लाने?
10 से 12 मिनट लगा।
तो कैसा रास्ते में कैसा?
रास्ते में कुछ नहीं, हम लोग ग्रीन कोड किए थे तो प्रॉब्लम कुछ नहीं हुआ, ठीक हुआ सब, रास्ता क्लियर था कुछ।
तो लोगों
Bureau report, Odisha News Now.